ନୂଆପଡାରେ ରେଡ ରାଜନୀତି, କଂଗ୍ରେସ ପରେ ବିଜେଡି ପାଳି। ପ୍ରୀତିରଞ୍ଜନ ଘଡେଇଙ୍କ ଘରେ ଚଢାଉ। ରେଡ୍ ବେଳେ ଧସ୍ତାଧସ୍ତି, ଜାଣିଶୁଣି ଏମିତି କରିଛି ପୋଲିସ। ନୂଆପଡ଼ାରେ ହଙ୍ଗାମା, ହେଲେ ଉପନିର୍ବାଚନକୁ ନେଇକି ନୁହେଁ, ରେଡ୍ ରାଜନୀତିକୁ ନେଇ ବଡ଼ ହଙ୍ଗାମା। କଂଗ୍ରେସ ପରେ ଏବେ ଟାର୍ଗେଟରେ ବିଜେଡି। କିଛିଦିନ ତଳେ କଂଗ୍ରେସ ଅଫିସରେ ରେଡ୍ କରିଥିଲା ପୋଲିସ। ଆଉ ଏବେ ବିଜେଡି ନେତା ତଥା ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡେଇଙ୍କ ଘରେ ଚଢ଼ାଉ କରିଛି ପୋଲିସ। ନୂଆପଡ଼ା ଖରିଆ ରୋଡରେ ଥିବା ଘରେ ପଶିଛି ପୋଲିସ, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ପ୍ରୀତିରଞ୍ଜନ ଘଡେଇ ଏବେ ନୂଆପଡ଼ା ପ୍ରଚାରରେ ସାମିଲ ଅଛନ୍ତି। ତାଙ୍କୁ ଯେଉଁ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି, ସେ ପ୍ରଚାରରେ ଚଳାଇଛନ୍ତି। ଆଉ ଏତିକି ବେଳେ ତାଙ୍କ ଘରେ ରେଡ୍ ହେଉଛି। ହେଲେ କ'ଣ ପାଇଁ ଆଉ କେଉଁଥିପାଇଁ ରେଡ୍ ହେଉଛି, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ମାଜିଷ୍ଟ୍ରେଟଙ୍କ ସହିତ 40 ପୋଲିସ କର୍ମଚାରୀ ଡ୍ୟାନି ଘଡ଼େଇ ରହୁଥିବା ଘରେ ରେଡ୍ କରିଛନ୍ତି। ଆଉ ରେଡ୍ ବେଳେ କେୟାରଟେକର ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ନୂଆପଡ଼ା ଉପନିର୍ବାଚନରେ ଜମୁଛି ପ୍ରଚାର। ପ୍ରଚାର ପାଇଁ ପରସ୍ପରକୁ ଟକ୍କର ଦେଉଛନ୍ତି ଦଳୀୟ ପ୍ରାର୍ଥୀ। ବିଜେପି ପକ୍ଷରୁ ବିଧାୟକ, ମନ୍ତ୍ରୀ, ସାଂସଦମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରୁଥିବା ବେଳେ ମିଶ୍ରଣ ପର୍ବ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ହେଲେ କାହିଁକି ପୋଲିସର ସନ୍ଦେହ ପ୍ରୀତିରଞ୍ଜନଙ୍କ ଉପରେ ପଡ଼ିଲା, ତାହା ଖୁବ୍ କମ୍ ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଏପଟେ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ପ୍ରଚାରକୁ ଜୋରଦାର କରାଯାଉଥିବା ବେଳେ ଜଣେ ନେତାଙ୍କ ଘରେ ଏଭଳି ଚଢ଼ାଉ କରାଯିବା ପରେ ପ୍ରଶ୍ନ ଉଠାଇଛି ବିଜେଡି। ଆଉ ବିଜେପି ଜାଣିଶୁଣି ଏପରି କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି କର୍ମୀ। କିନ୍ତୁ ପ୍ରୀତିରଞ୍ଜନ ଘରେ ନଥିବାରୁ ପୋଲିସ ଏବଂ ଜିଲ୍ଲାପାଳ ଫେରି ଆସିଛନ୍ତି ବୋଲି କୁହାଯାଉଛି। Bureau report, Odisha News Now.